ରାଶି ଲଡ଼ୁ ସେମିତିରେ ତ ଆମେ ପର୍ବପର୍ବାଣୀରେ ବନାନ୍ତି, ଆଜି ଆମେ ଗଣେଶ ପୂଜା ପାଇଁ ବନେଇବା। ପରଫେକ୍ଟ ମେଜରମେଣ୍ଟ ହିସାବରେ ବନେଇଲେ ରାଶି ଲଡ଼ୁ ଆମର ପୁରା ପରଫେକ୍ଟ ବନିବ। ବହୁତ କମ୍ ସମୟ ଲାଗିଥାଏ ଏହି ଲଡ଼ୁ ବନେଇବା ପାଇଁ। ରୋଷେଇ ନ ଜାଣିଥିବା ଲୋକ ବି ଏକାଥରରେ ପରଫେକ୍ଟ ଲଡ଼ୁ ବନେଇ ପାରିବେ। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ନମସ୍କାର, ମୁଁ ସସ୍ମିତା, ସସ୍ମିତା କିଚେନକୁ ଅନେକ ଅନେକ ସ୍ୱାଗତ। ରାଶି ଲଡ଼ୁ ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ଧଳା ରାଶି ନେଇଛି। ଆପଣମାନେ ଚାହିଁଲେ କଳା ରାଶି ବି ନେଇପାରିବେ। ଲଡ଼ୁ ବନେଇବା ପୂର୍ବରୁ ତାକୁ ଭଲ ଭାବେ ଧୋଇକି ପରିଷ୍କାର କରିନେବେ। ଏଠି ହାଲକା ଭାଜିଦେବା ଟିକେ। ଦେଖନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ଦେଖାଉଛି। ରାଶି ଭଜା ହେଇଗଲେ ଆମେ ତାକୁ ଗୋଟେ ସାଇଡ଼୍ରେ ରଖିବା। ଏଠି 2ରୁ 3 ବଡ଼ ଚାମଚ ପାଣି ଦେବା। ଗୁଡ଼ 250 ଗ୍ରାମର ପକାଇବା। ଯେତିକି ରାଶି ନେବେ, ସେତିକି ଗୁଡ଼ ନେବେ। ମେଜରମେଣ୍ଟ ଠିକ୍ ରଖିଲେ ଆମର ପରଫେକ୍ଟ ଲଡ଼ୁ ବନିବ। ପାଉଡ଼ର ଗୁଡ଼କୁ ଛାଡ଼ିକି ଯେକୌଣସି ଗୁଡ଼ ନେଲେ ବି ଆମର ଲଡ଼ୁ ଭଲ ବନିବ। ଏମିତି ଗୁଡ଼କୁ ଭଲ ଭାବେ ମିକ୍ସ କରିବା, ଯେ ପର୍ଯ୍ୟନ୍ତ ଆମର ପାଗ ଟିକେ ଭଲ ଭାବେ ନ ହେଇଛି। ଗୁଡ଼ ପାଗ କରିବା ଯଦି ଏପଟ ସେପଟ କରିଦେଲେ, ତାହେଲେ ଲଡ଼ୁ ଆମର ଭାଙ୍ଗିଯିବ ଆଉ ଭଲ ବାନ୍ଧି ହେବ ନାହିଁ। ଗୁଡ଼ ଆମର ପାଗ ହେବା ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁସଲି ଆମେ ମିକ୍ସ କରିବା। ପରଫେକ୍ଟ ଗୁଡ଼ ପାଗ ଆମର ଏମିତି ଜାଣିବେ। ଗିନାରେ ଟିକେ ପାଣି ନେଇଯିବା ଆଉ ଗୁଡ଼କୁ ପକାଇବା। ଦେଖିବା, ଏଠି ଯଦି ଜେଲି ଟାଇପ୍ର ହେଇଯାଏ, ତାହେଲେ ପାଗ ଆମର ପୁରା ପରଫେକ୍ଟ ହେଇଛି। ସେଥିରେ ଆମେ ଭଜା ବାଦାମ 2ଟା ଦେବା। ବାଦାମ ପୁରା ଅପସନାଲ୍ ଅଛି, ଚାହିଁଲେ ଦେବେ, ନହେଲେ ସ୍କିପ୍ କରିଦେବେ। ବାଦାମ ଦେଲେ ଖାଇବାକୁ ଟିକେ ଭଲ ଲାଗେ ପାଟିକୁ, ସେଥିପାଇଁ ମୁଁ ବାଦାମ ପକାଇଥିଲି। ତାପରେ ରାଶିକୁ ପକାଇକି ଆମେ ଭଲ ଭାବେ ମିକ୍ସ କରିବା। ଭଲ ଭାବେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ସେମିତି ପୁରା ପରଫେକ୍ଟ ମେଜରମେଣ୍ଟ ହିସାବରେ ବନାନ୍ତୁ। ଧ୍ୟାନ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ରାଶି ଲଡ଼ୁ ତଳ ଲାଗିଯିବ, ପୋଡ଼ା ବାସ୍ନା ହେବ, ପିତା ଲାଗିବ, ପାଟିକୁ ଟେଷ୍ଟ ଲାଗିବ ନାହିଁ। ରାଶି ଲଡ଼ୁ ପାଗ ଆମର ଏଠି ପୁରା ପରଫେକ୍ଟ ହେଇଗଲାଣି। ତାକୁ ଆମେ ଗରମ ଥିବା ଅବସ୍ଥାରେ ବନେଇବା। ଟିକେ ପାଣି ହାତ ହେଇଯିବା। ପାଣି ହାତ ହେଇକି ଏମିତି ଅଳ୍ପ ଅଳ୍ପ ଆଣିକି ଆମେ ଲଡ଼ୁ ବନେଇବା। ଦେଖନ୍ତୁ, ଲଡ଼ୁ କେତେ ସାଇନ୍ ଦେଖାଯାଉଛି। ଗରମ ଥିବାବେଳେ ଏମିତି ସବୁ ଲଡ଼ୁକୁ ବନେଇବେ। ଯଦି ଥଣ୍ଡା ହେଇଯାଇଥାଏ, ତାହେଲେ ଆଉ ଟିକେ ଗରମ କରିକି ବନେଇବେ। ଥଣ୍ଡା ହେଇଗଲେ ଲଡ଼ୁ ବାନ୍ଧି ହେବ ନାହିଁ ଆଉ ଭଲ ହେବ ନାହିଁ, ଝୁରଝୁରା ଭଳିଆ ଭାଙ୍ଗିଯିବ। ଏଠି ଦେଖନ୍ତୁ, ଆମର ସବୁ ଲଡ଼ୁ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆଉ ସାଇନ୍ ଦେଖାଯାଉଛି। ମୁଁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଏମିତି ରାଶି ଲଡ଼ୁ ପୂଜା ପର୍ବରେ ବନାନ୍ତୁ ଆଉ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି କାଲି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।